Hey everyone, welcome back to my YouTube channel, ଯାହା ନାଁ ଅଛି ସିମ୍ପଲି ମିନୁ ସାହୁ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜଷ୍ଟ ରଜ ତ ସରିଯାଇଛି। ମୋତେ ଲାଗୁଛି ଆପଣମାନଙ୍କର ସେଲିବ୍ରେସନ୍ଟା ବହୁତ ବଢ଼ିଆ ଯାଇଥିବ। ସ୍ପେଶାଲି ଯେଉଁମାନେ ଗାଁରେ ରହୁଛନ୍ତି, ତାଙ୍କମାନଙ୍କ ସେଲିବ୍ରେସନ୍ଟା ବହୁତ ଜବରଦସ୍ତ ହୁଏ। କିନ୍ତୁ ଟାଉନରେ ରହିଲା ଲୋକଙ୍କର ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେ ଯାହା ଘରେ କିଛି ବନେଇକିନା ଖାଇପାରିବେ, ପିଇପାରିବେ, ୟା ଫିର୍ ସାଙ୍ଗସାଥି ଯଦି ଅଛନ୍ତି ଖେଳି ବୁଲି ପାରିବେ। ବଟ୍ ଚାନ୍ସ ବହୁତ କମ୍ ଥାଏ, କାହିଁକିନା ଗାଁ ମାନଙ୍କରେ କ'ଣ ହୁଏ ନା, ସମସ୍ତେ ଥାଆନ୍ତି, ମାନେ ଘର ପୁରା ଭର୍ତ୍ତି ଥାଏ। ତ ଛୋଟରୁ ବଡ଼ ତକ ସମସ୍ତେ ଦୋଳି ଖେଳନ୍ତି। ତ ସେଇ ଖୁସିଟା ବହୁତ ନିଆରା ଥାଏ, ଯେଉଁଟାକି ଆମେ ଛୋଟ ଥିଲାବେଳେ ବାପା ଆମକୁ ନେଇକି ଯାଉଥିଲେ ଗାଁକୁ। ତ ଏବେ ସମସ୍ତେ ନିଜ ନିଜ ଲାଇଫ୍ରେ ବିଜି ହେଇଗଲେଣି, ତ ସେସବୁ ଆଉ ହେଇପାରୁନି, ଗାଁକୁ ଯାଇ ହେଉନି ଏଇ ରଜ ଟାଇମ୍ରେ। ଆଉ ରହିଲା, ଆମେ ଏତେ ବଡ଼ ବଡ଼ ହେଇଗଲୁଣୁ, ତ ବାହାରେ ଯାଇକି ଦୋଳି ଖେଳିବାର ଲାଗି ବି ଟିକେ ଲାଜ ଲାଗୁଛି। ଆଉ ଯାଅ ବାହାରେ ଯେଉଁଟା ଗଛରେ ଏଇଠି ଦୋଳି ଲଗା ହେଇଛି, ବଟ୍ ଛୁଆମାନେ ଖେଳୁଛନ୍ତି। ଆଉ ଯାହା ଘରେ କିଛି ବନେଇକିନା ଖାଇପାରିବ। ଖାନା ପିନାର ସେଲିବ୍ରେସନ୍ଟା ତ ହେଉଛି, କିନ୍ତୁ ଯେଉଁ ରଜରେ ଯେଉଁ ସଜ ବାଜ, ଦୋଳି ଖେଳା, ପାନ ଖିଆ, ଏସବୁ କିଛି ହେଇପାରୁନି, କାହିଁକିନା ଟାଉନରେ ସବୁ ହେତ୍କି ହେଇପାରେନି। ଯେଉଁମାନଙ୍କର ହେଇପାରୁଥିବ ହେଇପାରୁଥିବ, ମୋର ତ ହେଇପାରେନି, ଯେଉଁଟାକି ସତ କଥା, ମୋରଟା ହେଇପାରେନି। ଆଉ ରହିଲା, ଭାଇ ଆସିଥିଲା, ବାକି ବଡ଼ ଭାଇ ତାଙ୍କ ଫ୍ୟାମିଲି ତ ଆସିନାହାନ୍ତି। ସାନ ଆସିଥିଲା, ସାନ ଭାଇ ଆସିଥିଲା, ସେ କାଲି ଜଷ୍ଟ ପଳେଇଲା ତା ଜାଗାକୁ। ପୁଣି ମା, ବାପା ଆଉ ମୁଁ, ଆମେ ତିନି ଜଣ ହିଁ ଏଇ ଘରେ। Boring life. Okay, ରହିଲା, ପ୍ରବଳ ଗରମ ବି ହେଉଛି। ଆଉ ଏ ଗରମରେ ଭିଡ଼ିଓ ବନେଇବାଟା, କାହିଁକିନା ଫ୍ୟାନ୍, କୁଲର୍ ସବୁକିଛି ବନ୍ଦ କଲେ ଯାଇକିନା ନିଜର ଭଏସ୍ଟା, ଯେଉଁଟାକି ଆମେ ରେକର୍ଡ଼ କରୁଛୁ, ସେ ଭଏସ୍ଟା ପ୍ରପର୍ଲି ଶୁଭିବ, ନହେଲେ ଭଏସ୍ ଟୋଟାଲି ଶୁଭିବନି, ତ ପ୍ରୋବ୍ଲେମ୍ ହୁଏ ସେଥିଲାଗି। ଆଉ ରହିଲା, ମୋ ଘରେ କ'ଣ କ'ଣ ରଜରେ ମୁଁ କରିଛି, ଚାଲନ୍ତୁ ମୁଁ ଦେଖାଉଛି।
ପିଠା ବନେଇବା ଲାଗି ମୁଁ ଏଇଠି ବ୍ୟାଟରକୁ ରେଡ଼ି କଲି, ଯେଉଁଟାକି ମୁଁ ସୁଜି ନେଇଥିଲି। ନର୍ମାଲି ଚାଉଳ ବିରି ନିଅନ୍ତି, ତ ମୁଁ ଏଇଠି ସୁଜି ନେଲି, କାହିଁକିନା ସୁଜି ମୁଁ 6 କପ୍ ନେଇଥିଲି, କାହିଁକିନା ସମସ୍ତଙ୍କ ଲାଗି ଯେହେତୁ ବନା ହେବ, ତ ନର୍ମାଲି ସେହି ମାପରେ ହିଁ ନିଆହେବ। 1 କପ୍ ବିରିରେ 3 କପ୍ ସୁଜି ହେଉ, ଚାଉଳ ହେଉ, ଆପଣ ନିଜ ଇଚ୍ଛାରେ ନେଇପାରିବେ। ତ ମୁଁ ଏଇଠି ସୁଜି ନେଇଛି। ସୁଜି ନେଇଛି ମୁଁ ଏଇଠି 6 କପ୍। ଦେନ୍ ମୁଁ ଏଇଠି ପାଣିକୁ ଏଡ଼୍ କଲି ଆଉ 6 ଘଣ୍ଟା ଲାଗି ମୁଁ ଛାଡ଼ିଦେଲି। ସେ ସୁଜିଟା ଯେହେତୁ ଫୁଲିବ, ବତୁରିବ, ତ ସେ ସଫ୍ଟ ହେଇଯିବ। ଏମିତି ସୁଜି ଗୋଟା ଗୋଟା ଯେମିତି ରହିବନି, କାହିଁକିନା ସୁଜିକୁ ଆମକୁ ଗ୍ରାଇଣ୍ଡିଙ୍ଗ କରିବାର ନାହିଁ। ଦେନ୍ ତାପରେ ମୁଁ ଏଇଠି ବିରିକୁ ଆଣିଲି। ବିରିକୁ ବତୁରେଇବା ଲାଗିବ। ମୁଁ ଏଇଠି ଜଷ୍ଟ 2 କପ୍ ନେଇଛି, କାହିଁକିନା 6 କପ୍ ସୁଜିରେ 2 କପ୍ ବିରି ହିଁ ନିଆହେବ। ତ ସେଇଟା ପୁଣି ତାକୁ ବତୁରେଇ ଦେବି 6 ଘଣ୍ଟା ଲାଗି। ସୁଜି ଆଉ ବିରି ଦୁଇଟା ଯାକ ବତୁରା ହେବ 6 ଘଣ୍ଟା ଲାଗି। କିନ୍ତୁ ତାପରେ ମୁଁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବି, ଓନ୍ଲି ବିରିକୁ ହିଁ ଗ୍ରାଇଣ୍ଡିଙ୍ଗ କରିବି, ସୁଜିକୁ ଗ୍ରାଇଣ୍ଡିଙ୍ଗ ଏଇଠି କରାହେବନି। 6 ଘଣ୍ଟା ହେଇଯାଇଛି, ସୁଜି ବି ଏଇଠି ଭଲ ଭାବରେ ବତୁରି ଯାଇଛି ପରଫେକ୍ଟଲି, ଯେଉଁଟାକି ପିଠା ବନେଇବା ଲାଗି ବହୁତ ବଢ଼ିଆ ହେବ। ତାପରେ ରହିଲା ବିରି। ବିରି ବି ବତୁରି ଯାଇଛି। ତାକୁ ଏବେ ମୁଁ କାଢ଼ିକିନା ଗ୍ରାଇଣ୍ଡିଙ୍ଗ କରିଦେବି, କିନ୍ତୁ ଏ ପାଣିଟା ଧୋଇକିନା ଫାଷ୍ଟ ମୁଁ ବାହାର କରିଦେବି, ଛାଣିକି ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ବିରି ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସୁଜିକୁ ବତୁରେଇ ଥିବା ଯେଉଁ ସୁଜି, ତା'ର ଉପର ପାଣିକୁ ବାହାର କରିକି ବିରି ଆଉ ସୁଜିକୁ ଭଲ ଭାବରେ ଏଠି ମିକ୍ସ କରାହେଇଯାଇଛି। ମିକ୍ସ କରିସାରିଲା ପରେ ତାକୁ ମୁଁ ଓଭରନାଇଟ୍ ଲାଗି ଛାଡ଼ି ଦେଇଛି। ଓଭରନାଇଟ୍ ଲାଗି ରଖିଥିବା ସୁଜି ଆଉ ବିରିର ବ୍ୟାଟରଟା ଏବେ ପରଫେକ୍ଟଲି ରେଡ଼ି ଅଛି ପିଠା ବନେଇବା ଲାଗି।
ଏହି ବ୍ୟାଟରରେ ମୋତେ ଅଲଗା ଅଲଗା ପିଠା ବନେଇବାର ଅଛି, ସେଥିଲାଗି କମ୍ କମ୍ ପରିମାଣରେ ମୁଁ ଅଲଗା ଗୋଟେ ଜାଗାକୁ କାଢ଼ି ଆଣିଛି। କାଢ଼ି ଆଣି ସାରିଲା ପରେ, କାହିଁକି ନା ମୁଁ ଅଲଗା ଅଲଗା ପିଠା ଯେମିତି ବନେଇ ପାରିବି, ସବୁଟା ଗୋଟେ ମିକ୍ସ ହେଇଗଲା ପରେ ଅଲଗା ପିଠା ଆଉ ବନେଇ ହେବନି, ସେଥିଲାଗି। ତାପରେ ମୁଁ ଏଡ଼୍ କରିଛି ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପରେ ଯାହାର ଯେତିକି ପସନ୍ଦ ଗୁଡ଼, ସେଥିଲାଗି ମୁଁ ଗୁଡ଼ ଆଡ଼୍ କରିଛି। ଆପଣ ଚାହିଁଲେ ଚିନି ବି ଦେଇପାରିବେ ଯଦି ବନାଉଛନ୍ତି ଏଇ ପିଠାଟି, କିନ୍ତୁ ଗୁଡ଼ଟା ଟିକେ ବେଶୀ ଟେଷ୍ଟ ଲାଗେ ଆଉ କଲର୍ ବି ବହୁତ ବଢ଼ିଆ ଆସିଥାଏ। ଗୁଡ଼ ପରେ ତାପରେ ମୁଁ ଏଡ଼୍ କଲି ନଡ଼ିଆ। ଆଗରୁ ନଡ଼ିଆ କୋରେଇକି ମୁଁ ରଖିଥିଲି। ତାପରେ କିଛିଟା ଟୁଟି ଫୁଟି ମୁଁ ଏଡ଼୍ କରିଛି। ଦେନ୍ କିସମିସ୍। କିସମିସ୍ ଏଡ଼୍ କରିସାରିଲା ପରେ ତାପରେ ମୁଁ ଏଇଟା ସବୁଟାକୁ ମିକ୍ସ କରିଦେଇଛି ଭଲ ଭାବରେ। ମୁଁ ମିକ୍ସ କରିସାରିଲା ପରେ ଟିକେ ବେକିଂ ସୋଡ଼ା ମୁଁ ଏଡ଼୍ କରିଛି ଆଉ ଟିକେ ସଫ୍ଟ ହେବା ଲାଗି। ଦେନ୍ କଡ଼େଇରେ ମୁଁ ଗୁଆ ଘିଅ ଏଡ଼୍ କରିଛି। ଗୁଆ ଘିଅର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ମିକ୍ସ ରଖିଥିବା ବ୍ୟାଟରଟାକୁ ସେଥିରେ ମୁଁ ଦେଇକିନା କିଛି ଟାଇମ୍ ଲାଗି ମୁଁ ଘୋଡ଼େଇକିନା ରଖିଥିଲି, କାହିଁକିନା ସେ ପ୍ରପରଲି ସିଝିବାର ବି ଅଛି ଭିତରୁ। ତଳ ଆଡ଼ୁ ତ ସେ ଭଲ ଭାବରେ ପ୍ରପରଲି ହେଇଯାଇଛି, ବଟ୍ ଉପରୁ ସିଝିଛି କି ନ ସିଝିଛି ବୋଲି ତାକୁ ଭଲସେ ମଝି ମଝି ଟିକେ ଛୁରୀରେ ମୁଁ ଚେକ୍ କରିଥିଲି। ଦେନ୍ ପ୍ରପରଲି ଏଇଟା ସିଝିକିନା ଆମର ପିଠା ରେଡ଼ି ହେଇଯାଇଛି। ତାପରେ ଆମେ ତାକୁ କରିଦେବା କଟିଂ। ଆପଣ ଦେଖିପାରୁଥିବେ, ତଳୁ ଉପରୁ ଦୁଇ ଆଡ଼ୁ ବହୁତ ସୁନ୍ଦର ଦେଖାଯାଉଛି। ବାସ୍, ମୁଁ ଏହି ସାଇଜ୍ର ସବୁ ପିଠାକୁ କଟିଂ କରିଦେଇଛି, ମାନେ ଗୋଟେ ପିଠାକୁ କଟିଂ କରିଦେଇଛି। କଟିଂ ହେଇସାରିଲା ପରେ ଆହୁରି ବି ବନେଇବାର ଅଛି ପିଠା, ସେଥିଲାଗି ମୁଁ ଏଇଠି ନେଇଛି କାକରା ପିଠା ବନେଇବା ଲାଗି ସୁଜି, ନଡ଼ିଆ ଆଉ ରହିଲା ଗୁଡ଼। ଚିନିରେ ବି ବହୁତ ଲୋକ ବନାଉଛନ୍ତି, କିନ୍ତୁ ମୁଁ ଗୁଡ଼ରେ ବନାଏ। ଫାଷ୍ଟ ଗୁଡ଼ ଏଡ଼୍ କରିକି ତାପରେ ମୁଁ ନଡ଼ିଆକୁ ଦେଇଦେଲି ଭାଜିବା ପାଇଁ, ଆଉ କିଛି ଦୁଇଟା ଇଲାଇଚି ମୁଁ ଦେଇଥିଲି ଏଇଠି ଫ୍ଲେଭର୍ ଲାଗି। ତ ନଡ଼ିଆ ଭଜା ହେଇଗଲାଣି, ପ୍ରପରଲି ରେଡ଼ି। ତାକୁ ମୁଁ କାଢ଼ି ଆଣିଛି ବାହାରକୁ। ତାପରେ ସେଇ କଡ଼େଇରେ ହିଁ ମୁଁ ପାଣିକୁ ଏଡ଼୍ କଲି। ପାଣି ପରେ ଗୁଡ଼କୁ ବି ଏଡ଼୍ କଲି। କାହିଁକିନା ପାଣିଟା ଏମିତି କାହିଁକି ଦେଖାଯାଉଛି? କାହିଁକିନା ଗୁଡ଼ର କଲର୍ଟା ଲାଗି ପାଣି ଏମିତି ଟିକେ ମାଟିଆ କଲର୍ ଦେଖାଯାଉଛି। ଦେନ୍ ଟିକେ ସ୍ଲାଇଟଲି ଲୁଣ ଏଡ଼୍ ହେବ। ଏଇଠି ଆମର କ'ଣ ହେଇଛି, ଗୁଡ଼ଟା ପୁରା ମେଲ୍ଟ ହେଇଗଲାଣି। ତ ସୁଜିକୁ ସେଇଥିରେ ହାଲକା ଧୀରେ ଧୀରେ ପକେଇକିନା ଘାଣ୍ଟିବାର ଅଛି। ଏକା ସାଙ୍ଗେ ସୁଜି ଯଦି ପଡ଼ିଯିବ, ସେ ବିଣ୍ଡା ହେଇଯିବାର ବହୁତ ସମ୍ଭାବନା ଅଛି। ସେଥିଲାଗି ଧୀରେ ଧୀରେ ସୁଜି ପକେଇକି ଧୀରେ ଧୀରେ ଘାଣ୍ଟିବାର ଅଛି। ଯେତେବେଳେ ପାଣି ପ୍ରପରଲି ଶୁଖିଯିବ ଆମର, ସେତେବେଳେ ଜନ୍ତଣିଟା ରେଡ଼ି ହେଇଯିବ। କାକରା ପିଠା ୟା ମଣ୍ଡା ପିଠା ଲାଗି ଯେଉଁ ଜନ୍ତଣିଟା ହୁଏ, ସେଇଟା ଆମର ରେଡ଼ି ହେବ ପାଣି ଯେତେବେଳେ ଆମର ଶୁଖିଯିବ। ତ ଏବେ ଫାଇନାଲି ପାଣି ଆମର ଶୁଖିଯାଇଛି ସୁଜିର, ଆଉ ଆମର ଜନ୍ତଣିଟା ପରଫେକ୍ଟଲି ରେଡ଼ି ଅଛି ତାକୁ ପିଠା ବନେଇବା ଲାଗି। ଆଉ ତା ସାଙ୍ଗରେ ଟିକେ ଆମେ ଅଟାକୁ ଯେମିତି ଚକଟି ଥାଏ, ଦଳିଥାଏ, ସେଇ ହିସାବରେ ଟିକେ ଦଳିଦେଲେ ପିଠାଟା ଆଉ ଟିକେ ସଫ୍ଟ ହେବ। ତ ମାଆକୁ ଡାକିଦେଲି, ମା' ଏଇଠି ପିଠା ଗଢ଼ୁଛନ୍ତି। କାଳେ ଲେଟ୍ ନ ହେଇଯିବ ବୋଲି ମୁଁ ବି ମା' ସାଙ୍ଗରେ ବସିକିନା ପିଠା ଗଢ଼ିବା ଆରମ୍ଭ କରିଦେଲି। ମା ଝିଅ ମିଶିକି ଆମେ ଏଇଠି ପିଠା ବନେଇଲୁ ଛାଣିବା ଲାଗି, କାହିଁକିନା ଗରମ ଯେଉଁ ଭଳି ହେଉଛି, ଆଉ କିଚେନରେ ଏତିକି ଟାଇମ୍ ରହିବ ଯଦି ଜଣେ, ଉଫ୍, ଅବସ୍ଥା ଯାହା ହେବ। ସେଥିଲାଗି ମା' ମୁଁ ମିଶିକି ଦୁଇ ଜଣ ଆମେ ପିଠା ବନେଇଥିଲୁ। ତାପରେ ଏଇଠି ତେଲ ବି ତାତିଗଲାଣି, ଗରମ ଅଛି ତେଲ। ତ ଗରମ ତେଲରେ ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ପିଠା ମୁଁ ପକେଇଲି ସେଇଥିରେ। ତ ପିଠା ପକେଇ ସାରିଲା ପରେ ଆପଣ ଦେଖିପାରୁଥିବେ କି କାକରା ପିଠାଟା ବହୁତ ସୁନ୍ଦର ହେଇକିନା ବାହାରକୁ ବାହାରିଛି। ତାପରେ ଗୋଟେ ଥାଳିରେ ମୁଁ ସଜେଇଦେଲି, ଏଇଠି ସର୍ଭ କଲି କାକରା ପିଠା। ଦେନ୍ ତାପରେ ମୁଁ ବନେଇଥିଲି ଚକୁଳି। ଚକୁଳି ପରେ ତାପରେ ମୁଁ ଏଇଠି ଆଡ଼୍ କଲି, ଆପଣ ଯାହା ବି କହିପାରିବେ, ପାଟିକୁ ଟେଷ୍ଟ ଲାଗିଲେ ଗଲା, କିନ୍ତୁ ଚାଉଳରେ ପୋଡ଼ ପିଠାଟା ହୁଏ, ମୁଁ ଏଇଠି ସୁଜିରେ କରିଦେଲି। ଦେନ୍ ଇଡ଼ଲି। ବାସ୍, ଏତିକି ପିଠା ମୁଁ ବନେଇଛି। ଆପଣମାନଙ୍କ ଘରେ କ'ଣ କ'ଣ ପିଠା ବନା ହେଇଛି, କମେଣ୍ଟ ବକ୍ସରେ ଯଦି ଆପଣ ଜଣେଇବେ, ତାହେଲେ ମୋତେ ଆଉ ଟିକେ ଖୁସି ଲାଗିବ।
ଆପଣମାନେ ଦେଖିଲେ ତ ମୋ ରଜ ସେଲିବ୍ରେସନଟା କେମିତି ଯାଇଥିଲା। ଜଷ୍ଟ ଖାନା ପିନାରେ ପୁରା ରଜଟା ମୋର ପଳେଇଗଲା। ଆଉ ଯଦି ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ କମେଣ୍ଟରେ ମେନସନ୍ କରିବେ କେଉଁ କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତାକି ମୁଁ ଦେଖିକି ମୋତେ ଆଉ ଟିକେ ଖୁସି ଲାଗିବ। ଆପଣମାନଙ୍କ ରଜ ସେଲିବ୍ରେସନଟା କେମିତି ଗଲେ, ସେ ଜିନିଷଟା ବି ଜଣାଇବେ। ରହୁଛି, ନମସ୍କାର।